କାବୁ ହେଲା ଦୟା ନଦୀରେ ଆତଙ୍କ ଖେଳାଇଥିବା କୁମ୍ଭୀର। ଦୟା ନଦୀରେ କିଛି ଦିନ ହେବ ଚହଳ ପକାଇଥିବା କୁମ୍ଭୀର ଶେଷରେ ଜାଲରେ ପଡ଼ିଛି। ବନ ବିଭାଗକୁ ବାରମ୍ବାର କୁମ୍ଭୀର ବୁଲୁଥିବା ନେଇ ଅବଗତ କରାଯାଇଥିଲେ ମଧ୍ୟ କୌଣସି ଫଳ ମିଳିପାରିନାହିଁ। ଶେଷରେ ମତ୍ସ୍ୟଜୀବୀମାନେ ଡଙ୍ଗାରେ ଯାଇ ମାଛ ଜାଲ ସାହାଯ୍ୟରେ କୁମ୍ଭୀରକୁ ଧରିଛନ୍ତି। କଣାସ ଚୁପୁରିଂ ନିକଟ ଦୟାନଦୀ ମଝିରେ କୁମ୍ଭୀରକୁ ମତ୍ସ୍ୟଜୀବୀମାନେ ଧରିଥିବାର ସୂଚନା ମିଳିଛି। କଣାସ ପ୍ରତିନିଧି ତ୍ରିନାଥ ମଲ୍ଲିକ ଏ ବାବଦରେ ସୂଚନା ପାଇଁ ଯୋଡ଼ି ହେଉଛନ୍ତି। ତ୍ରିନାଥ, ଆପଣ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲେ ଯେ କୁମ୍ଭୀରକୁ ମତ୍ସ୍ୟଜୀବୀମାନେ ଧରିଛନ୍ତି। ବର୍ତ୍ତମାନ ତାଙ୍କର ଦାବି ରହୁଛି ଯେ କ୍ଷତିପୂରଣ ଦିଆଯାଉ, ଜାଲ ନଷ୍ଟ ହୋଇଛି ସମ୍ପୂର୍ଣ୍ଣ ଭାବରେ, ଜାଲ ପାଇଁ କ୍ଷତିପୂରଣ ଦିଆଯାଉ। ଆଉ କ'ଣ କ'ଣ ସେମାନଙ୍କ ଦାବି ରହୁଛି? ବର୍ତ୍ତମାନ ବନ ବିଭାଗ ତରଫରୁ କିଛି ପ୍ରତିକ୍ରିୟା ମିଳିପାରିଲାଣି କି? କାହିଁକି ଏତେ ଦିନ ଧରିକି କୁମ୍ଭୀରକୁ କାବୁ କରାଯାଇ ପାରିନଥିଲା, ଅଞ୍ଚଳବାସୀ ସମସ୍ୟା ଭୋଗୁଥିଲେ?
ନିଶ୍ଚିତ ପକ୍ଷେ ମୋନିକା, ଦେଖିବା ଯେହେତୁ କୁମ୍ଭୀରଟି ପାଖାପାଖି ମାସେ ଧରି ଆତଙ୍କ ସୃଷ୍ଟି କରୁଥିଲା, କଣାସ, ଡେଲାଙ୍ଗ, ପିପିଲି ଅଞ୍ଚଳରେ କୁମ୍ଭୀର ଆତଙ୍କ ଖେଳି ଯାଇଥିଲା ସାରା ଅଞ୍ଚଳରେ। ଯେହେତୁ ପ୍ରଥମ କରି ଦୟା ନଦୀରେ କୁମ୍ଭୀର ଆସିଥିଲା, ଏକ ପ୍ରକାର ସମସ୍ତଙ୍କ ମନ ଭିତରେ ଭୟ ରହିଥିଲା। ସମସ୍ତ ପ୍ରକାର ଦୟା ନଦୀରେ ସମସ୍ତ ଚାଷୀ ଭାଇ କଥା କହିବା, ଗ୍ରାମାଞ୍ଚଳ ସ୍ଥାନୀୟ ନଦୀ କୂଳିଆ ଲୋକମାନଙ୍କ କଥା କହିବା ଏବଂ ମତ୍ସ୍ୟଜୀବୀ ମାନଙ୍କ କଥା କହିବା, ଏମାନେ ସମସ୍ତେ ନଦୀ ଉପରେ ନିର୍ଭର କରି ଚଳିଥାନ୍ତି। ଯେହେତୁ ପ୍ରଥମ କରି ଦୟା ନଦୀରେ କୁମ୍ଭୀର ଆସିଛି, ଏକ ପ୍ରକାର ଛନକା ବସିଥିଲା ଲୋକମାନଙ୍କ ମଧ୍ୟରେ। ଯେହେତୁ କୁମ୍ଭୀର ବାରମ୍ବାର ପରବର୍ତ୍ତୀ ଅବସ୍ଥାରେ ଲୋକେ ମଧ୍ୟ ଅଭିଯୋଗ ଦେଉଥିଲେ, ଫରେଷ୍ଟ ବନ ବିଭାଗକୁ ମଧ୍ୟ ଅଭିଯୋଗ ଦେଇ ଆସୁଥିଲେ, ଆଜ୍ଞା ଆମେ ଦୟା ନଦୀ ଉପରେ ନିର୍ଭର କରି ଚଳୁଛୁ, କୁମ୍ଭୀରକୁ କାବୁ କରନ୍ତୁ ଆଜ୍ଞା, ଧରନ୍ତୁ। କୌଣସି ପ୍ରକାର ବନ ବିଭାଗ ନିଷ୍କ୍ରିୟ ଥିଲା, ବନ ବିଭାଗ ସମ୍ପୂର୍ଣ୍ଣ ରୂପେ ନିରବଦ୍ରଷ୍ଟା ପାଲଟିଥିଲା। ଯେହେତୁ ବାରମ୍ବାର ଅଭିଯୋଗ ଦେବା ପରେ ଆଜି ମତ୍ସ୍ୟଜୀବୀ, ଯେହେତୁ କଣାସ ଅଞ୍ଚଳରେ ପାଖାପାଖି 20,000 ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ ବସବାସ କରନ୍ତି, ଯେହେତୁ ଆଜି ବାରମ୍ବାର ଅଭିଯୋଗ ଦେବା ପରେ ମଧ୍ୟ ଶୁଣି ନଥିଲେ, ଆଜି 5 ଖଣ୍ଡ ମତ୍ସ୍ୟଜୀବୀ ଗାଁର ମତ୍ସ୍ୟଜୀବୀ ମାନେ ଏକାଠି ହେଇଥିଲେ ଏବଂ ଯାହାଫଳରେ ଦୁଇ ଥର ପ୍ରଥମ ପ୍ରାଥମିକ ଅବସ୍ଥାରେ ସେ ଯାଇଥିଲେ କୁମ୍ଭୀର ଧରିବା ପାଇଁକା, ତାପରେ କୁମ୍ଭୀରକୁ ଧରି ପାରିନଥିଲେ, ପୁଣି ପୁନଶ୍ଚ ଫେରି ଆସିଥିଲେ। ପରବର୍ତ୍ତୀ ଅବସ୍ଥାରେ ପୁଣି ପାଖାପାଖି 100ରୁ ଉର୍ଦ୍ଧ୍ୱ ଲୋକେ ଦେଶୀ ଡଙ୍ଗା ସାହାଯ୍ୟରେ ଏବଂ ଜାଲ ସାହାଯ୍ୟରେ, ଯୋଉ ଜାଲରେ ସେ ମାଛ ଧରନ୍ତି ସେଇ ଜାଲରେ ଆଜି ସମ୍ପୂର୍ଣ୍ଣ ରୂପେ ଜଙ୍କିଆ ଗଡ଼ସାହି ଯୋଉ ରହିଛି ଦୟା ନଦୀ କୂଳର ବଜାର ପାଖରେ, ସେଇ ଦୟା ନଦୀର ମଝି ଜାଗାରେ କୁମ୍ଭୀରକୁ ଡଙ୍ଗା ଏବଂ ଜାଲ ସାହାଯ୍ୟରେ ଧରିଥିଲେ, ସକ୍ଷମ ହୋଇଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ପରେ ପରେ ଖବର ପାଇ ବନ ବିଭାଗ ଘଟଣାସ୍ଥଳକୁ ଆସିଥିଲା। ଘଟଣାସ୍ଥଳରେ ବର୍ତ୍ତମାନ ବନ ବିଭାଗ ଆସିବା ପରେ ଯୋଉ ଜାଲ ଗୁଡିକ ଚିରି ଦେଇଥିଲା, ମତ୍ସ୍ୟଜୀବୀଙ୍କର ଯୋଉ କ୍ଷତି ହୋଇଥିଲା ଜାଲ ଗୁଡିକ, ମତ୍ସ୍ୟଜୀବୀ ଜାଲ ଗୁଡିକ, ସେ ଜାଲର କ୍ଷତିପୂରଣ ପାଇଁ ଏକ ପ୍ରକାର ଦାବି କରିଥିଲେ ମତ୍ସ୍ୟଜୀବୀ ମାନେ ବନ ବିଭାଗ ପାଖରେ। ଯେହେତୁ ଏକ ପ୍ରକାର ଉତ୍ତେଜନା ସୃଷ୍ଟି ହୋଇଥିଲା ଦୀର୍ଘ ସମୟ ଧରି, ଏବଂ ଗାଡି ଏବଂ ବନ ବିଭାଗ ଏବଂ କୁମ୍ଭୀରକୁ ଛାଡି ନଥିଲେ ବନ ମତ୍ସ୍ୟଜୀବୀ ମାନେ। ତା ପରବର୍ତ୍ତୀ ଅବସ୍ଥାରେ ଯେହେତୁ ଏକ ପ୍ରକାର ଉତ୍ତେଜନା ସୃଷ୍ଟି ହୋଇଥିଲା, ପ୍ରତିଶ୍ରୁତି ଦେଇଥିଲେ ବନ ବିଭାଗ ଯେ ଆପଣମାନଙ୍କର ଯାହା ସବୁ କ୍ଷତି ହୋଇଛି ସେ କ୍ଷତିପୂରଣ ଦିଆଯିବ। ଯଦି ଏପଟେ ଯଦି ବନ ବିଭାଗ ପ୍ରତିଶ୍ରୁତି ଦେଇଛି ମୋନିକା, ତା ପରବର୍ତ୍ତୀ ଅବସ୍ଥାରେ ସୋମବାରକୁ ସମୟ ଦିଆଯାଇଛି। ଯଦି ସୋମବାର ବନ ବିଭାଗ ମତ୍ସ୍ୟଜୀବୀଙ୍କର କ୍ଷତିପୂରଣ ନ ଦିଅନ୍ତି, ତା ପରବର୍ତ୍ତୀ ଅବସ୍ଥାରେ ପୁଣି ରାଜରାସ୍ତାକୁ ଓହ୍ଲେଇବେ ବୋଲି ବର୍ତ୍ତମାନ ଆମ ପାଖରେ ପ୍ରତିକ୍ରିୟା ଦେଇଛନ୍ତି ମତ୍ସ୍ୟଜୀବୀ ମାନେ। କିନ୍ତୁ ଏକ ପ୍ରକାର ଦେଖିବା ସବୁଠୁ ବଡ କଥା ହେଲା କଣାସ, ଡେଲାଙ୍ଗ, ପିପିଲି ଅଞ୍ଚଳରେ ଗୋଟିଏ କୁମ୍ଭୀର ନୁହେଁ ଆଜ୍ଞା, ଆଜି ପରବର୍ତ୍ତୀ ଅବସ୍ଥାରେ ତିନିରୁ ଉର୍ଦ୍ଧ୍ୱ କୁମ୍ଭୀର ରହିଥିବାର ଦାବି କରାଯାଉଛି, ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଯେହେତୁ ସ୍ଥାନୀୟ ଲୋକେ ପ୍ରତ୍ୟେକ ଦିନ ସକାଳ ହେବା ମାତ୍ରକେ ନଦୀରେ ତାଙ୍କର କାମ ରହିଛି, ନଦୀରେ ଜଳ, ଚାଷୀମାନଙ୍କ କଥା କହିବା, ସ୍ଥାନୀୟ ଲୋକେ ନଦୀର ଜଳକୁ ନେଇକି ବ୍ୟବହାର କରିବା ଏକ ପ୍ରକାର, ଯେହେତୁ ଆଉ କୁମ୍ଭୀର ରହିଛି, ସେ କୁମ୍ଭୀରକୁ ଯଦି ନ ଧରି ଦିଆଯାଏ ଏକ ପ୍ରକାର ଭୟ ଭିତରେ ଏବେ ବି ପୁଣି ଭୟ ଭିତରେ ରହିଛନ୍ତି ମୋନିକା।
ନିଶ୍ଚିତ ଭାବରେ ଆହୁରି ଏକାଧିକ କୁମ୍ଭୀର ଥିବା ଯାହା ଆପଣ ସୂଚନା ଦେଉଛନ୍ତି, ତେଣୁ ଇଏ ତମାମ କୁମ୍ଭୀରକୁ ଯଦି ନ ଧରାଯାଉଛି, ଆଗକୁ ଗ୍ରାମବାସୀମାନେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ବନ ବିଭାଗ ବିରୁଦ୍ଧରେ ଗୋଟିଏ ପ୍ରକାର ପଦକ୍ଷେପ ନେବା ପାଇଁ ସେମାନେ ଦାବି କରିବେ। ତେଣୁ ବର୍ତ୍ତମାନ ପର୍ଯ୍ୟାୟରେ ଗୋଟିଏ କୁମ୍ଭୀରକୁ କାବୁ କରାଯାଇ ପାରିଛି ମତ୍ସ୍ୟଜୀବୀଙ୍କ ଦ୍ୱାରା। ଆଉ କୁମ୍ଭୀର ଅଛନ୍ତି କି ନାହିଁ ଏ ବାବଦରେ ତଦାରଖ କରି କୁମ୍ଭୀରକୁ ଧରିବା ପାଇଁ ପ୍ରକ୍ରିୟା ବନ ବିଭାଗର ଜାରି ରହିବା ଉଚିତ। ଧନ୍ୟବାଦ ତମାମ ସୂଚନା ପାଇଁ। କଣାସ ପ୍ରତିନିଧି ତ୍ରିନାଥ ମଲ୍ଲିକ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।